ନମସ୍କାର ଏବଂ ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ ଆଉ ଆମେ ବି ବହୁତ ଭଲରେ ଅଛୁ। ତ ମୁହଁ ପୁରା ଫୁଲି ଯାଇଛି, କାରଣ ଆମେ କାଲି ଶୋଉ ଶୋଉ ରାତି 1:30 ହେଇଯାଇଥିଲା। 1:30 ହେଇଥିଲା ନା? 1:30 ହେଇଯାଇଥିଲା। ଆଉ ଏବେ ଆମେ କୁଆଡ଼େ ବାହାରିଛି ମମି?
ଆମେ ଏବେ ଫାର୍ମ ହାଉସ।
ହଁ, ଏବେ ଆମେ ଆମର ଖଣ୍ଡେ ଖଣ୍ଡେ ନାଇଟି ପିନ୍ଧି ଫାର୍ମ ହାଉସ୍ ବାହାରିଲୁ ଦେଖିବାକୁ ଫାର୍ମ ହାଉସ୍ର ହାଲତ। ଆଉ ଏଠି ଆମର
ଆଜ୍ଞା।
ଗେଲୁ ଗେଲୁ ହଉଛନ୍ତି ସାଚି ଆଉ ତା ଅଜା ଗେଲୁ ଗେଲୁ ହଉଛନ୍ତି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଆମ ଫାର୍ମ ହାଉସ୍ ଦେଖେଇବି ଆଉ ସେଠି ମାଛ ଧରା ହଉଛି, ସେଇଟା ବି ମୁଁ ଆପଣଙ୍କୁ ଦେଖେଇବି।
ଏ ଦିଟା କାଇଁ ନଉଛ?
ଏବେ ବି ନିଦ ଛାଡ଼ିନି ବିଲକୁଲ ବି, ନିଦ ଜୋରେ।
ସେ କଣ କେଜା କହୁଛି ତମର? ଥଣ୍ଡା ହେଇଯିବ ଏଥିରେ। ସାଚି ଆମେ ହେଲା ଗୋଟେ ମ୍ୟାଙ୍ଗୋ ତୋଳା ବାଡି ନେଟରେ ମିଳୁଛି ଯେ ହେଲା ଆମର ମ୍ୟାଙ୍ଗୋ। ଏଇ ବାଡି ଦେବି ଏଟା ବଡଟା। ଆମ ପୋଖରୀ ଏଇଟା ଆମ ପ୍ରାଚୀ।
ଆଉ ଏଇଟା ଦେଖିପାରୁଥିବେ କଦଳୀ କାନ୍ଦି, ଦେଖିପାରୁଥିବେ ଆମର କେତେ କଖାରୁ ଫୁଲ ଫୁଟିଛି। ଆଉ ଏସବୁ କ୍ରେଡିଟ ଯାଉଛି ଆମ ଅଜାଙ୍କୁ। ଅଜା ଟିକେ ଦେଖିଦିଅ ଆଡେ।
ଲିନୁ, କଣ କରୁଛୁ ସେଠି? ମୁଁ ଏଇଠି କଖାରୁ ଫୁଲ ତୋଳୁଛି।
ଉଠଉଛୁ। ଦେଖା ମମି, ଆମ୍ବଟା, ଆମ୍ବ ଦିଟା ଦେଖା।
ଦେଖିବା ପାଇଁ ଫିସ୍ ଧରିବ ଆଉ ବାନାନା, ଗ୍ରୀନ୍ ବାନାନା ନବ, ଆଉ କ'ଣ ନବ ପ୍ରାଚୀ? ମ୍ୟାଙ୍ଗୋ ନବ, ଆଉ କ'ଣ ନବ? ଆଉ ପମ୍ପକିନ୍ ଫ୍ଲାୱାର ନବ, ଆଉ ଫାର୍ମରୁ ଏଇସବୁ ନବୁ।
ଓଠ ତଳେ ଛୋଟ କଳା ଯାଇ, ମନ ବେରିଏ ମନ ଯାଏ ନେଇ, ହଲେ ହଲେ ଦିଲ ଯାଏ ଛୁଇଁ, ଷ୍ଟାଇଲ ତାର ସିନେମା, ଦିଲ ଡୁବା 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 ରେ ଡୁବା, ଦେଖି ତା ଚେହେରା।
ଏପଟକୁ ଆମର ଏତିକି ଆମ୍ବ ଏବେ ତୋଳା ହେଇସାରିଲାଣି, ଏବେ ବି ତୋଳା ହଉଛି। ବାବା ସେପଟେ ଆମ୍ବ ତୋଳୁଛନ୍ତି। ଇଏ ହଉଛି ପୋଖରୀ ନମ୍ବର 1 ଆଉ ଇଏ ହଉଛି ପୋଖରୀ ନମ୍ବର 2, ପୋଖରୀ ନମ୍ବର 3। ହଁ।
ଆଉ ଆମ ସାଚି ଚାଲିଛନ୍ତି ଫୋର୍ଥ ନମ୍ବର ପୋଖରୀ ଆଡକୁ।
ହଁ, ଚାଲ ପୋଖରୀ ନମ୍ବର 4। ମୁଁ ଡରିଗଲି। କେଡେ କେଡେ ମାଛ ଦେଖିପାରୁଥିବେ।
ଜାଲ ଆଗ ସ୍ଥିର କରିଦିଅ, ଜାଲ ସ୍ଥିର କରିଦେଲ।
ଦେଖିଲେ ମାଛ ଟିକେ। ଓ ମାଛ। ତ ଆମ ସକାଳ ତ ଏଇଠି ଏମିତି ଭାବରେ ଶେଷ ହେଲା। ତ ମାନେ ଆମର ମାଛ ଫାଛ ସବୁ ଧରା ସରିଲାଣି ଆଉ ଏବେ ଆମେ ଘରକୁ ପ୍ରସ୍ଥାନ କରୁଛୁ। ଆପଣମାନେ ତ ଦେଖିଲେ କେମିତି କ'ଣ ମାଛ ଧରା ହେଉଛି ଆଉ କେମିତି ଆମେ ଧରିଲୁ। ତ ଚାଲନ୍ତୁ ଏବେ ପ୍ରସ୍ଥାନ କରିବା ଘରକୁ। ଆଉ ଆଜିର ଦିନଟା ଆମେ କେମିତି କଟଉଛେ ଆପଣଙ୍କୁ ମୁଁ ଦେଖାଉଛି। Thank you. ଗେଲି ମାମୁଁ ଝିଅର ଏମାନେ ହେଉଛନ୍ତି ଦୁଇଟେ ତିନୋଟି ଆଣ୍ଟି, ବଡ଼ ଆଣ୍ଟି, ମଝି ଆଣ୍ଟି, ସାନ ଆଣ୍ଟି। ତା ହାତକୁ ଧରିଦିଅ, ତା ହାତକୁ ଧରିଦିଅ। ଆଣ୍ଟି ଦଉଛନ୍ତି ଆଜି ସାଚିକୁ ପଇସା ଖର୍ଚ୍ଚ କରିବାକୁ।
ଇଏ ଆଣ୍ଟି, ଇଏ ସାନ ଆଣ୍ଟି ଛଡେଇକି ନଉଛନ୍ତି।
ବାଟ ଖର୍ଚ୍ଚ କରିବ, କିନ୍ତୁ ସେ ତ ଜାଣିନି ନା ବାଟ ଖର୍ଚ୍ଚ କେମିତି ହୁଏ, ସେଥିପାଇଁ ମୁଁ ସେ ପଇସାଟା ନେଇଗଲି। ଆଉ ସାଚି ମତେ ରାଗିକି କହୁଛି କାଇଁ ମୋ ପଇସା ନେଲ। ମୁଣ୍ଡ ପୁରା ଏବେ ଧୁଆ ହଉଛି।
ସେ ଧଳା ଜରି ନାହିଁ, ଆଉ କିଛି ଜରି।
ମାଛ, ଓ କେତେ ମାଛ!
କଡ଼ା ବସଉନା।
ତମେ ଘରର କଣ ହବ?
ସବୁଠୁ ବଡ ଜ୍ୱାଇଁ।
ତମେ କଣ କରୁଛ?
ପିଆଜ କାଟୁଛି ଆଉ କଣ। ମୋ ଶାଳୀ ମାନେ ଖାଇବେ ବୋଲିକା।
ଶାଳୀ ଏଇଠି ଦିଟା ଶାଳୀ ବସିଛନ୍ତି, ଆଉ ଗୋଟେ ଶାଳୀ କୁଆଡେ ଗଲେ?
ଆମକୁ କିଛି ପଚାରୁନାହାନ୍ତି ଭିଡେଇ, ଆମେ ରୁଷିଛୁ।
ଆଉ ଏଇ ଲୋକଟାର କିଏ ମେହେନ୍ଦି କରିଦଉନାହାନ୍ତି ତ ସେ ହାତେ ହାତେ କୋସିସ ଚଲେଇଛି, ବଟ୍ ବହୁତ ଖରାପ କୋସିସ।
ଖରାପ କୋସିସ। ଭଲ ହେଇନି ମୋ ମେହେନ୍ଦି?
ଜମା ନୁହଁ। ଅନେଇ ଅନେଇ।
ତୋ ମେହେନ୍ଦି ଦେଖେଇ ତମ ମେହେନ୍ଦି।
ତାପରେ ପଖାଳ, ମାଛ ଭଜା ମା ଝିଅ ବସି ନାଦିକି ଖାଇ ଦେଇଥିଲୁ ଆଉ ଶୋଇପଡ଼ିଥିଲୁ। ଆଉ ଖରାବେଳେ ଯାଇଥିଲୁ ଭୋଜି ଖାଇବା ପାଇଁକି। ଭୋଜିରେ ବି ବହୁତ ଭଲ ଭଲ ଆଇଟମ୍ ସବୁ ହେଇଥିଲା, ଭାତ, ଡାଲମା, ମାଛ ମସଲା, ଚିଙ୍ଗୁଡ଼ି ଘାଣ୍ଟ ଆଉ କ୍ଷୀରି ତ ବହୁତ ହି ଟେଷ୍ଟି, ମାନେ ଗାଁ କ୍ଷୀରି ସବୁଠୁ ମୋତେ ଭଲ ଲାଗେ। ତ ଆଜି ପାଇଁ ଏତିକି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିନେବେ। ଜୟ ଜଗନ୍ନାଥ।